ମାନ୍ୟବର ସୁରେଶ ରାଉତରାୟ।
ସାର୍, ଲିଚୁ ମନ୍ତ୍ରୀ ଛାଡ଼ି ଯାଇଛନ୍ତି ସେ ଲିଷ୍ଟଟା। ବିଶ୍ୱରେ ତୃତୀୟ ଏବଂ ଏସିଆରେ ନମ୍ବର 1 ହେଉଛି ଡେରାସ ଫାର୍ମ। 3000 ଏକର ଜମି ସବୁ ଅଛି। ଖାଲି କହିଦ ଶୁଣନ୍ତୁ ମନ୍ତ୍ରୀ ଠାରୁ, ତିନିଟା ଡ୍ୟାମ୍ ମହତାବ କରିଛନ୍ତି, ଡେରାସ, ଝୁମକା ଏବଂ କମାରଖୁଣ୍ଟି। ପାଣି ସଫିସିଏଣ୍ଟ। ସେଠି ଲିଚୁ ଚାଷ ହେଇ ରାଜା ତମ କଟକ, ଢେଙ୍କାନାଳ, ସୁନ୍ଦରଗଡ଼, ବଲାଙ୍ଗୀର ଦେଇକିରି ଉଆଟି ବସରେ ଲିଚୁ ଯାଉଥିଲା ଭୁବନେଶ୍ୱରକୁ ବିକ୍ରି କରିକି। ବିଲକୁଲ ସେ ନାଁଟା ନାହିଁ ଆଉ। ଡେରାସ ଯୋଉଠି ଆରମ୍ଭ ହେଇଛି। ବଢ଼ିଆ କୋଶ୍ଚିନ୍। ଶୁଣନ୍ତୁ ଆଜ୍ଞା, ସିରିୟସଲି ଜଣେ ଭଲ ମନ୍ତ୍ରୀଟେ ଭିତରୁ ଯା, ଏ ଓଭର ଓଭର ଭାଷଣ ରଖନି। ଶୁଣ, ତମର ବେଷ୍ଟ ସେଓ କାଶ୍ମୀର ଭଗବାନ ଦେଇଛନ୍ତି, ବେଷ୍ଟ ନାସପାତି ଉଟି ଉଟକା ମାଣ୍ଡୁ ଈଶ୍ୱର ଦେଇଛନ୍ତି। ସେ ଜାଗା ସବୁଆଡ଼େ ଭାରତ ବର୍ଷ ଭାରତ ବାହାରେ ସୁଯୋଗ ଦେଇଛନ୍ତି ଜଗନ୍ନାଥ। ରାଜି ହେଇଛୁ ଟିକେ ବୁଲିବେ ସାର୍, ମୁଁ ସାର୍ ଯିବାକୁ ଚାହୁଁଛି।
ପ୍ରଶ୍ନ ପଚାର। ପ୍ରଶ୍ନ
ମୁଁ ପ୍ରଶ୍ନ ପଚାରୁଛି ସାର୍, ଲିଚୁ ଚାଷର ପ୍ରସାର ପାଇଁ କିଛି ଲୋକଙ୍କୁ, ଯୁବକ ଯୁବତୀଙ୍କୁ ଟ୍ରେନିଂ ଦିଆଯାଉ। ଆମ ମାଟିଟା ବେଷ୍ଟ ମାଟି, ଆମ ଲିଚୁ ବେଷ୍ଟ ଲିଚୁ, ୱେଷ୍ଟ ବେଙ୍ଗଲଠୁ ବେଟର। ତେଣୁ ଆମେ କାହିଁକି ଆମ ପିଲାଙ୍କୁ ଟ୍ରେନିଂ ଦେବା? ଜମି ଅଛି, ମାଟି ଅଛି, ବାଲି ପବନ ଚାଷ କରିବେ ଲୋକ, ପ୍ରୋସେସିଂ ୟୁନିଟ୍ କର, ସେଠି ହଉ, ଲୋକ ଏମ୍ପ୍ଲୟ ବହୁତ।
ଠିକ ଅଛି, ଠିକ ଅଛି। ଠିକ ଅଛି।
ଖାଲି ଭାଷଣ ଦେଇ ଲାଭ ନାହିଁ। ତୁରନ୍ତ ମନ୍ତ୍ରୀ ଚେଷ୍ଟା କରିବେ, ଗୋଟେ ଆଗ ଟ୍ରେନିଂ ସେଣ୍ଟର ଟ୍ରେନିଂ ଦିଆଯାଉ। ଦ୍ୱିତୀୟ ହେଉଛି ଗୋଟେ ଗବେଷଣାଗାର କରାଯାଉ। ଡେରାସ ନ ହଉ, ତାଙ୍କର ସେଇ ପଟ ହଉ, ନୟାଗଡ଼ରେ କରିଦିଅନ୍ତୁ। ସେ ଯାହା ହଉ, ଲିଚୁର ପ୍ରସାର ପାଇଁ ଆଉ ବିକ୍ରି ଖର୍ଚ୍ଚ ପାଇଁ ଅନ୍ୟ ରାଜ୍ୟରେ ସେଣ୍ଟରରେ ପହଞ୍ଚାଇବା ପାଇଁ ଆମ ଲିଚୁକୁ ଚେଷ୍ଟା କରିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି, ମାନ୍ୟବର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଯେଉଁ କଥା କହିଲେ ଯେ ମୁଁ ଏବେ ନିକଟ ଅତୀତରେ ଡେରାସ ଫାର୍ମ ଯାଇଥିଲି ମାସେ ତଳେ।
ଚେୟାରକୁ କୁହନ୍ତୁ।
ତେଣୁକରି ଡେରାସ ଫାର୍ମ ବୁଲିକି ଦେଖିଛି। ସେ ଫନି ପରେ ଯେତିକି ସବୁ ଟିକେ ଡ୍ୟାମେଜ୍ ହେଇଥିଲା, ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା ଚାଲିଛି। ଏବଂ ମୁଁ ଭାବୁଛି ଲିଚୁ ଚାଷ ପାଇଁ କେବଳ ନୁହଁ, ବିଭିନ୍ନ ପ୍ରକାର ଉଦ୍ୟାନ କୃଷି ସମ୍ବନ୍ଧୀୟ ଚାଷ ହେଉ ବା ଚାଷ କ୍ଷେତ୍ରରେ ହେଉ, ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି। ଆମର ଓଡ଼ିଶାର ଚାଷୀମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି ଏବଂ ଡେରାସ ଫାର୍ମକୁ ଆହୁରି ଟିକେ ଉନ୍ନତକରଣ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ କେତେବେଳେ ସାଥିରେ ନେଇକି ଯିବି ବୋଲି ମୁଁ ଏଠି ପ୍ରସ୍ତାବ ଦେଉଛି।